ଆସିଲା ଭବିଷ୍ୟବାଣୀ, ପୁଣି ଥରେ ହେବ ସାଧାରଣ ନିର୍ବାଚନ। ଏନ୍ଡିଏ ସରକାର ଗଠନ ହେବା ପୂର୍ବରୁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି, 6 ମାସରୁ ଏକ ବର୍ଷ ମଧ୍ୟରେ ଦେଶରେ ସାଧାରଣ ନିର୍ବାଚନ ହେବ। ଏନ୍ଡିଏ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚିତ କରାଯିବା ପରେ ପରେ ଏପରି ଭବିଷ୍ୟବାଣୀ କରିଛନ୍ତି ବଘେଲ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଥିପାଇଁ ପ୍ରସ୍ତୁତ ରହିବାକୁ ସେ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏକ ଜନସଭାରେ ଉଦ୍ବୋଧନ ଦେବାକୁ ଯାଇ ବଘେଲ କହିଥିଲେ, ଦେଶବାସୀ ନିର୍ବାଚନରେ ଭାଜପାକୁ ଉପଯୁକ୍ତ ଶିକ୍ଷା ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ତାଙ୍କ ରାଜସ୍ଥାନ ପ୍ରତିପକ୍ଷ ଭଜନଲାଲ ଶର୍ମା ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କୁ ସେ କଟାକ୍ଷ କରିଛନ୍ତି। ଏହାସହ ସେ ଏହି ତିନି ଜଣ ନେତାଙ୍କ ନାଁ ନେଇ ସେ କହିଥିଲେ, ସେମାନଙ୍କ ମଧ୍ୟରୁ କିଏ ଇସ୍ତଫା ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ କାହାର ଆସନ ଟଳମଳ ହେଉଛି। ମୋଦିଙ୍କୁ ଆକ୍ଷେପ କରି କହିଛନ୍ତି, ଯେଉଁମାନେ ଦିନକୁ ତିନୋଟି ପୋଷାକ ବଦଳାଉଥିଲେ, ଏବେ ଗୋଟିଏ ପୋଷାକରେ ତିନୋଟି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଏପରି କହିବା ସହ ସେ ଭବିଷ୍ୟବାଣୀ କରିଛନ୍ତି ଯେ 6 ମାସରୁ ଏକ ମାସ ମଧ୍ୟରେ ପୁଣି ହେବ ସାଧାରଣ ନିର୍ବାଚନ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।